ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରଶ୍ମିସ୍ କିଚେନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ ଗୋଆରେ ଆଜିର ଦିନଟା ଆମର କେମିତି କଟିଲା। ଆଜି ହେଲା ଗୋଆରେ ସେକେଣ୍ଡ ଡେ। ଆଉ ପ୍ରଥମ ଦିନରୁ କୁଆଡ଼େ କୁଆଡ଼େ ଗଲୁ, କ'ଣ ସବୁ ଖାଇଲୁ, ଆଉ କେତେ ଜାଗା ଗୋଆରେ ସବୁ ବୁଲିବା ପାଇଁ ଅଛି, ଆଉ କେତେ ଖର୍ଚ୍ଚରେ ସବୁ କିଛି ହେଇଗଲା, ସବୁର ଡିଟେଲ୍ ଭିଡ଼ିଓ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ମୋ ଚ୍ୟାନେଲରେ ସେୟାର କରିଦେଇଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଦେଖିନିଅନ୍ତୁ। ଆଜି ହେଲା ଗୋଆରେ ଆମର ସେକେଣ୍ଡ ଡେ ଆଉ ଆଜି ଆମେ ଯାଉଛୁ ପଞ୍ଜି, ମାନେ ଗୋଆର କ୍ୟାପିଟାଲ ପାଣାଜି।
ଆମ କଟକ ଭୁବନେଶ୍ୱର ଭଳିଆ ଲାଗୁଛି ପୁରା।
ନର୍ଥ ଗୋଆ ବା ବାଗା ବିଚ୍ ପାଖରୁ ପଞ୍ଜିକୁ ଆସିବା ପାଇଁ ପାଖାପାଖି 44ରୁ 45 ମିନିଟ୍ ଟାଇମ୍ ଲାଗିଯାଉଛି। ଆଉ ଖରାବେଳେ ଯେଉଁ ଭଳିଆ ଖରା ହେଉଥିଲା, କ'ଣ କହିବି! ଉଦୁ ଉଦିଆ ଖରାବେଳେ ହିଁ ଆମେ ବୁଲିବା ପାଇଁ ବାହାରି ଗଲୁ। ଆଉ ସେଠି ଯେତେବେଳେ ଆମେ ପ୍ରତ୍ୟେକଟି ଛକ ପାଖରେ ପହଞ୍ଚୁଥିଲୁ, ସେଠି ଆମକୁ ଏତେ ସାଜସଜ୍ଜା ଦେଖିବା ପାଇଁ ମିଳୁଥିଲା। କାହିଁକି ଜାଣିଛନ୍ତି? ସେଠି ଚାଲିଛି ହୋଲିର ସେଲିବ୍ରେସନ୍।
ବଢ଼ିଆ ସଜେଇଛନ୍ତି। ମୁଁ ସେଇଠି କ୍ୟାମେରାଟା ଅନ୍ କରିକି ପୁଣି ଦେଖେଇଲି।
ବାଗା ବିଚ୍ରେ ବୁଲିଲା ବେଳକୁ ଜଣେ ଓଡ଼ିଆ ଫ୍ୟାମିଲି ଆମ ସହିତ ଦେଖା ହେଇଥିଲେ। ସିଏ ଆମକୁ ସଜେଷ୍ଟ କରିଥିଲେ, ପଞ୍ଜି ଯେତେବେଳେ ଯିବ ନା, ଫଣ୍ଟେନ୍ ହାଉସ୍ ନିଶ୍ଚୟ ଯିବ। ତାଙ୍କର କଥାକୁ ରଖିକି ଆମେ ଆସିକି ପହଞ୍ଚିଗଲୁ ଫଣ୍ଟେନ୍ ହାଉସ୍ରେ। ଫଣ୍ଟେନ୍ ହାଉସ୍ରେ ଆମେ ଦେଖିଲୁ ବହୁତ ପୁରୁଣା ପର୍ତ୍ତୁଗିଜ ଷ୍ଟାଇଲର ଯେତେ ସବୁ ଘର, ଦୋକାନ ସବୁ ସେଇଠି ଅଛି। ସେମାନେ ତାଙ୍କର ହେରିଟେଜକୁ ସେଇଠି ସମ୍ଭାଳିକି ରଖିଛନ୍ତି।
ଏତେ ଘର ଥିଲା, ଏବେ ବି ସେଇଟାକୁ ସେମାନେ ରଖିଛନ୍ତି ଦେଖିବା ପାଇଁ। ତ ଏଇଠି ବହୁତ ମୁଭି, ସିରିଏଲ ସବୁ ସୁଟିଂ ହୁଏ। ଆମେ ସେଇଠିକି ଆସିଛୁ।
ତାପରେ ଟିକେ ଆଗକୁ ଆସିକି ଦେଖିଲୁ ଗୋଟେ ସୁନ୍ଦର ମନ୍ଦିର। ବାହାର ପଟୁ ତାର କଲର୍ ବହୁତ ହି ବଢ଼ିଆ ସୁନ୍ଦର ଦେଖାଉଥିଲା, ବହୁତ ଭାଇବ୍ରାଣ୍ଟ ଦେଖାଉଥିଲା। ତାପରେ ଏଇ ମନ୍ଦିରର ଚାରିପଟେ ଟିକେ ବୁଲିକି ଆମେ ଫଟୋ ଟିକେ ଉଠେଇଲୁ। ତାପରେ ସେଠି ସ୍ଥାନୀୟ ଲୋକମାନଙ୍କ ସହିତ ଟିକେ କଥା ହେଲୁ, କ'ଣ ପାଇଁ ଜାଗାଟା ବେଶୀ ଫେମସ୍ ବୋଲି। ତାପରେ ଆମେ ଫଟୋ ଉଠେଇ ସାରିକି ଫେରି ଆସିଲୁ। ଆମକୁ ଆଉ କିଛି ଜାଗା ଏକ୍ସପ୍ଲୋର କରିବା ପାଇଁ ଥିଲା, ସେଥିପାଇଁ ଆମେ ଭିତରକୁ ଗଲୁନି।
अच्छा, ये जगह लेकिन फेमस है बस ये टेम्पल के लिए।
टेम्पल।
तो टेम्पल देखना हो गया, ଏବେ ଆମେ ଯିବା।
ସେଇଠୁ ଆମେ ବାହାରିକି ଆସିଗଲୁ ଚର୍ଚ୍ଚ ସ୍କୋୟାର ବୁଲିବା ପାଇଁ। ଆଉ ଫଣ୍ଟେନ୍ ହାଉସ୍ରୁ ଚର୍ଚ୍ଚ ସ୍କୋୟାରଟା ବହୁତ ପାଖରେ, ସେଥିପାଇଁ ତାକୁ ବି କଭର୍ କରିବୁ ବୋଲି ଭାବିଲୁ। ଚର୍ଚ୍ଚ ସ୍କୋୟାରଟା ବହୁତ ଫେମସ୍, ବହୁତ ବଡ଼ ଚର୍ଚ୍ଚ, ଆକ୍ଚୁଆଲି ବହୁତ ପୁରୁଣା ମଧ୍ୟ। ଆଉ ଏଇଠି ନା ବହୁତ ସାରା ବଲିଉଡ଼ ମୁଭି ସବୁ ସୁଟ୍ ହେଇଥାଏ। ତ ୟାକୁ ବି ଦେଖିବା ପାଇଁ ବହୁତ ଲୋକ ଆସନ୍ତି। ଆମେ ଭାବିଲୁ ୟାକୁ ବି କଭର୍ କରିକି ବହୁତ ସାରା ଫଟୋ ଉଠେଇକି ଯିବୁ। ହୋଲି ତ ଅଲରେଡ଼ି ସରିଯାଇଥିଲା। ହୋଲି ପରଦିନ ହିଁ ବାହାରିକି ଆମେ ଗୋଆ ଆସିଥିଲୁ। କିନ୍ତୁ ଗୋଆରେ ଆଜି ପର୍ଯ୍ୟନ୍ତ ମଧ୍ୟ ସାଜସଜ୍ଜା ଚାଲିଛି ଆଉ ତାଙ୍କର ସେଲିବ୍ରେସନ୍ ମଧ୍ୟ ଚାଲିଛି। ଚର୍ଚ୍ଚ ସ୍କୋୟାରରୁ ବାହାରିକି ଆମେ ମିରାମାର ବିଚ୍ ଦେଖିବା ପାଇଁ ଆସିଗଲୁ। ଏଇଟା ବି ବହୁତ ଫେମସ୍, ତ ସେଇଥିପାଇଁ ଏଇ ବିଚ୍କୁ ମଧ୍ୟ କଭର୍ କରିବା ପାଇଁ ଇଣ୍ଟରେଷ୍ଟ ଥିଲା, କାହିଁକିନା ସେଇ ବାଟ ଦେଇକି ଆମେ ଫେରୁଥିଲୁ। ଏଇ ବିଚ୍ରେ ବହୁତ କମ୍ ଲୋକ ଥିଲେ ଆଉ ଖାଲି ବାଲି ଆଉ ବାଲି ଥିଲା। ଏତେ ଖରା ହେଉଥିଲା ଯେ ବେଶୀ ଲୋକ ବି ଯିବା ଆସିବା କରୁନଥିଲେ। ବୋଧହୁଏ ଆମେ ସନ୍ଧ୍ୟାବେଳେ ଆସିଥିଲେ କିଛି ଦେଖିପାରିଥାନ୍ତୁ। ଆଉ ଏଠି କିଛି ୱାଟର ସ୍ପୋର୍ଟସ୍ ହେରିକା ହେଉନଥିଲା, ତେଣୁ ଏତେ ହାପନିଂ ନଥିଲା।
ସ୍କୋୟାର ଗଲେ। ବର୍ତ୍ତମାନ ଏଇଟା ହେଉଛି ମିରାମାର ବିଚ୍। କିନ୍ତୁ
ବିଚ୍ରେ ବାବୁନକୁ ମିଳିଗଲା ଗୋଟେ ସେଲ୍ଟେ ଫାର୍ଷ୍ଟ ହେଲା ତାକୁ ଗୋଟେ।
ଏଇଠି ଏ ବିଚ୍ରେ ଲୋକ ବେଶୀ ନାହାନ୍ତି। ବାଗା, କଲଙ୍ଗୁଟ ଭଳିଆ ଲୋକ ବେଶୀ ନାହାନ୍ତି, ପୁରା ଫ୍ରି ବିଚ୍।
ବିଚ୍ ପାଖକୁ ଯିବା, ସେଇଠି ଟିକେ ବସିବା।
ମତେ ଲାଗିଲା ଆମେ ଯୋଉ ଜାଗାରେ ରହୁଛେ ସେଟା ହେଉଛି ବେଷ୍ଟ ପ୍ଲେସ୍। ବାଗା ଆଉ କଲଙ୍ଗୁଟ ଏ ଦୁଇଟା ଯାକ ଜାଗା ଯଦି କଭର କରିବ 4-5 ଡେଜ୍ ଆରାମରେ, ସେଟା ମେଜର ଆଟ୍ରାକ୍ସନ୍। ସବୁ ୱାଟର ସ୍ପୋର୍ଟସ୍ ଅଛି ଆଉ ସବୁ ପ୍ରକାର ଖାଇବା ପାଇଁ ଅଛି, ସାକ୍ ଅଛି, ଭଲ ଅଛି ସେଟା।
ତାପରେ ଆମେ ମିରାମାର ବିଚ୍ରୁ ଫେରି ଆସିଲୁ ଆଉ ରାସ୍ତାରେ ପଡ଼ିଲା କ୍ୟାସିନୋଜ୍। ଆଉ କ୍ୟାସିନୋ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା, ଇଭିନ୍ ଯିବା ପାଇଁ ବି ଇଣ୍ଟରେଷ୍ଟ ଥିଲା। କିନ୍ତୁ ଆମ ପାଖରେ ଛୋଟ ପିଲା ଥିଲା ଆଉ ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଥିଲା। ଆମେ ବି ରେଡ଼ି ହେଇକି ଯାଇନଥିଲୁ, ସେଥିପାଇଁ ଯାଇପାରିଲୁନି। କିନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଗୋଆ ଆସୁଛନ୍ତି, ସେମାନେ ଯାଇକି ଥରେ ଏକ୍ସପିରିଏନ୍ସ ନେଇକି ଆସିବେ, କିଛି ଅସୁବିଧା ହେବନି, ବହୁତ ବଢ଼ିଆ ଲାଗିବ। ତ ଆମେ ତ ଏମିତି ବାହାରେ ବାହାରେ ରହିକି କିଛିଟା କିଛି ଫଟୋ ଉଠେଇଦେଲୁ, ଭିଡ଼ିଓ ଟିକେ ନେଇଗଲି। ତାପରେ ଆମେ ଯିବୁ ବାଗା ବିଚ୍ ସାଇଡ଼କୁ। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରାପୁରି ସିନେରୀ। ବହୁତ ସୁନ୍ଦର ଲାଗୁଥିଲା। ଇଚ୍ଛା ଲାଗୁଥିଲା ଯେମିତି ଏଠି ଇଭିନିଂ ପର୍ଯ୍ୟନ୍ତ ରହିଯିବି। ଆଉ କିଛିଟା ଏକ୍ସଟ୍ରା ଭିଡ଼ିଓ ମଧ୍ୟ ସୁଟ୍ କରିବା ପାଇଁ ଇଣ୍ଟରେଷ୍ଟ ଥିଲା, କିନ୍ତୁ କିଛି ବି କରିପାରିଲିନି, କାହିଁକିନା ଆମ ଦୁଇ ଜଣଙ୍କର ଫୋନ୍ରେ ପୁରାପୁରି ଚାର୍ଜ ସରିଯାଇଥିଲା, କାହିଁକିନା ଆମେ ରାସ୍ତା ଯାକ ଗୁଗୁଲ୍ ଆଉ ମ୍ୟାପ୍ ଲଗେଇକିନା ଦେଖି ଦେଖିକିନା ଆସିଥିଲୁ। ସେଥିପାଇଁ ପୁରାପୁରି ଚାର୍ଜ ସରିଗଲା। ତାପରେ ଆମେ ରୁମ୍କୁ ପଳେଇ ଆସିଥିଲୁ। ରୁମ୍କୁ ଆସିଲା ପରେ ବାବୁନ ବହୁତ ଖୁସି ହେଇଛି, କାହିଁକିନା ଆମେ ଯାଉଛୁ ଗୋଟେ କାର୍ନିଭାଲ ବୁଲିବା ପାଇଁ। ଏଠି ଗୋଆରେ ହୋଲିର ସେଲିବ୍ରେସନ୍ ଏବେ ଯାଏଁ ବି ହେଉଥିଲା ଆଉ ଆଜି ଥିଲା ତାଙ୍କର କାର୍ନିଭାଲ। ଆଉ ତାକୁ ଦେଖିବା ପାଇଁ ମୌକା ମିଳିଗଲା, ସେଥିପାଇଁ ଏକ୍ସପିରିଏନ୍ସ କରିବା ପାଇଁ ଆମେ ବି ପଳେଇ ଆସିଲୁ। ସେଇଟା କଲଙ୍ଗୁଟ ବିଚ୍ର ଅପୋଜିଟ୍ରେ ହେଉଥିଲା। ବହୁତ ବଢ଼ିଆ ସେମାନେ ସଜାସଜି କରିଥିଲେ ଆଉ ବହୁତ ସୁନ୍ଦର ଭାବରେ ସେମାନଙ୍କର ପ୍ରୋଗ୍ରାମ୍ ଚାଲିଥିଲା। ତ ସେଇଟା ମୁଁ ସୁଟ୍ କରିଦେଇଛି, ଆପଣମାନେ ତାକୁ ମଧ୍ୟ ଏନ୍ଜୟ କରନ୍ତୁ।
ଏଇ କାର୍ନିଭାଲ ଦେଖିବା ପାଇଁ ବହୁତ ଦୂରରୁ ଲୋକମାନେ ଆସିଥାନ୍ତି। ତା ସହିତ ବହୁତ ଛୋଟ ଛୋଟ ପିଲାମାନେ ମଧ୍ୟ ସେଥିରେ ପାର୍ଟିସିପେଟ୍ କରିଥିଲେ। ଦେଖିବା ପାଇଁ ବହୁତ ମଜା ଆସୁଥିଲା। ତାପରେ ଆମେ ଫେରିଲୁ ଯେତେବେଳେ, ରାସ୍ତାରେ ତିବ୍ବତୀୟନ ଦୋକାନ ସବୁ ଥିଲା। ସେଠି ବହୁତ ସାରା ସୁନ୍ଦର ସୁନ୍ଦର ପିସେସ୍ ଦେଖିକି ବହୁତ ଖୁସି ଲାଗିଲା। ଆଉ ପ୍ରାଇସ୍ ଟିକେ ହାଇ ଥିଲା ଆଉ ସେଠି ବହୁତ ବାର୍ଗେନିଂ ଚାଲିଥିଲା। ତ ସେଠି ଟିକେ ଦେଖିଲୁ ଆଉ ବୁଲିଲୁ। ବାବୁନକୁ ତ ଏମିତି ସବୁ ଆଣ୍ଟିକ୍ ପିସେସ୍ ବହୁତ ଭଲ ଲାଗେ, ତ କିଛି କିଣୁ କି ନ କିଣୁ, ଦେଖିକି ସେ ବହୁତ ଖୁସି ହେଇଯାଉଥିଲା। ଏଇଠୁ ଆମେ କିଛି ବେଶୀ ଜିନିଷ କିଣିନଥିଲୁ, ଖାଲି ଅଳ୍ପ କିଛି ଜିନିଷ କିଣିଥିଲୁ। ତାପରେ ସେଠୁ ଆମେ ବାହାରିକି ପଳେଇ ଆସିଲୁ ବାଗା ବିଚ୍ ସାଇଡ଼କୁ। ଆଉ ସେଠି ଫେରିଲା ବେଳକୁ ଟିଟୋସ୍ ଲେନ୍ ଥିଲା। ତ ଟିଟୋସ୍ ଲେନ୍ଟା ଆମେ ଯେଉଁଠି ରହୁଥିଲୁ ସେଠୁ ବହୁତ ପାଖରେ, ଆଉ ସେଇଠୁ ବାଗା ବିଚ୍କୁ ସିଧା ରୋଡ଼ଟା। ଏଇ ଲେନ୍ରେ ନା ବହୁତ ସାରା କ୍ଲବ୍ସ, ପବ୍ସ, ତା ସହିତ ନାଇଟ୍ କ୍ଲବ୍ସ ମଧ୍ୟ ଅଛି। ଯେଉଁମାନଙ୍କର ମ୍ୟୁଜିକ୍ରେ, ଡ୍ୟାନ୍ସରେ ଇଣ୍ଟରେଷ୍ଟ ଅଛି, ସେମାନେ ଏଇଠି ଏଣ୍ଟ୍ରି କରିକି ଯେକୌଣସି ପବ୍ରେ, ଯେକୌଣସି କ୍ଲବ୍ରେ ଏଣ୍ଟ୍ରି ଫି ଦେଇକି ଯାଇକି ସେଠି ଫୁଡ଼୍, ଡ୍ରିଙ୍କସ୍ ଆଉ ମ୍ୟୁଜିକ୍ର ଏନ୍ଜୟ କରିପାରିବେ। କେପ୍ ମାମ୍ବୋ ଆଉ ଟିଟୋସ୍ ପାଇଁ ଏଇ ଲେନ୍ ବହୁତ ଫେମସ୍। ତ ଆପଣମାନେ ଆସିକି ଯଦି କେଉଁଠି ବି ଏଣ୍ଟ୍ରି ନ କରିବେ, ତେବେ ବି ଏମିତି ଲାଇନ୍ରେ ଲାଇନ୍ରେ ଚାଲି ଚାଲିକିନା ୟାର ଭ୍ୟୁକୁ ଏନ୍ଜୟ କରିପାରିବେ। ତ ଏଇଟା ରହିଲା ଟିଟୋସ୍ ଲେନ୍। ଆପଣମାନେ ପୁରାପୁରି ତାର ଭ୍ୟୁ ଦେଖି ନିଅନ୍ତୁ। ସେଇଠୁ ଚାଲି ଚାଲିକି ଆସିଲେ ଆମେ ପହଞ୍ଚିଗଲୁ ବାଗା ବିଚ୍ରେ। ବାଗା ବିଚ୍ର ନଜାରା କିଛି ଏମିତି ଥିଲା। ବହୁତ ସୁନ୍ଦର ଲାଇଟ୍ରେ ଝଲମଲ କରୁଥିଲା ଆଉ ତା ସାଙ୍ଗରେ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ସବୁ ବାଜୁଥିଲା। ଆମେ ବହୁତ ଏନ୍ଜୟ କରୁଥିଲୁ। ଏଇଠି ବସିକି ଡିନର୍ କରିପାରିବେ। ବହୁତ ସୁନ୍ଦର ଭାବରେ ସ୍ୟାକ୍ ସଜେଇଥାନ୍ତି ଆଉ ତା ସାଙ୍ଗରେ କ୍ୟାଣ୍ଡେଲ୍ ଲାଇଟ୍ ଡିନରର ମଧ୍ୟ ଆୟୋଜନ ଆପଣ କରିପାରିବେ। ଏଇଠି ବହୁତ ସାରା ଅପସନ୍ସ ଅଛି। ଏଇଠି ଫୁଡ଼୍, ଡ୍ରିଙ୍କସ୍ ସବୁ କିଛି ମିଳିପାରିବ। ଆଉ ସାମ୍ନାରେ ସମୁଦ୍ର ଥିବ, ତ ଆପଣମାନଙ୍କୁ ବହୁତ ବଢ଼ିଆ ସୁନ୍ଦର ଥଣ୍ଡା ଥଣ୍ଡା ହାୱା ମଧ୍ୟ ଆସୁଥିବ, ତ ବଢ଼ିଆ ଲାଗିଥାଏ ଏଠି ବସିବା ପାଇଁ। ଆମେ କାଲି ଏଠି ଡିନର କରିଥିଲୁ, ସେଥିପାଇଁ ଆଜି ରୁମ୍ରେ ଖାଇବାର ଆୟୋଜନ ଥିଲା।
ବାଜୁଛି ବହୁତ। ଘରେ ଗଲେ ଭଏସ୍ ଓଭର କରିବି ଆଉ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ନେକ୍ସଟ ଭିଡ଼ିଓ ପୁଣି ଦେଖା ହବ। ଆଜିର ଭିଡ଼ିଓଟା ଏତିକି। Bye bye, tata, take care.